ଆପଣମାନେ ସମସ୍ତେ ଜାଣିଛନ୍ତି, ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାର ହେବା ପରଠୁ କେନ୍ଦ୍ର ସରକାର ସର୍ଭିସେସକୁ କମ୍ପ୍ଲିଟ୍ ଭାବେ ଏଲଜିଙ୍କ ଅଧୀନକୁ ନେଇଯାଇଥିଲା। ତା ମାନେ ଦିଲ୍ଲୀର ଯେତେ କର୍ମଚାରୀ, ତାଙ୍କ ଟ୍ରାନ୍ସଫର ଆଉ ପୋଷ୍ଟିଂ ଆଉ ତାଙ୍କ ଏଗେନଷ୍ଟରେ କୌଣସି ଆକ୍ସନ୍ ନେବାର ଅଧିକାର ଦିଲ୍ଲୀ ସରକାରଙ୍କ ପାଖରେ ନଥିଲା। ଦିଲ୍ଲୀ ସରକାର ଆସେମ୍ବଲିରେ ବଜେଟ୍ ପାସ୍ କରୁଥିଲେ, ବିଭିନ୍ନ ଯୋଜନା କରୁଥିଲେ, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଅଫିସର୍ସ ମାନେ, ସେମାନେ ବିଭିନ୍ନ ପ୍ରକାର ସେ କାର୍ଯ୍ୟକୁ ରୋକୁଥିଲେ କେନ୍ଦ୍ର ସରକାରଙ୍କ ପ୍ରେସରରେ, ଏଲଜିର ପ୍ରେସରରେ। ସେଇଟା ଆମେ ଦେଖୁଥିଲେ। ଏବେ ଯେଉଁ ମିଳୁଥିଲା ଯେ ମହଲା କ୍ଲିନିକରେ କେତେଟା ଜାଗାରେ ଔଷଧ ନାହିଁ, ଟେଷ୍ଟିଂ ବନ୍ଦ ହେଇଯାଇଛି, ଆପଣଙ୍କର ଦିଲ୍ଲୀ ଜଲ ବୋର୍ଡ଼ରେ ପେମେଣ୍ଟ ହେଇପାରିଲାନି, ତେଣୁ ଟ୍ୟାଙ୍କର ଆସୁନଥିଲା, ବହୁତ ଗୁଡ଼ିଏ ସମସ୍ୟା ଆମକୁ ଦେଖାଦେଉଥିଲା। ଆକୁ ନେଇ କେନ୍ଦ୍ର ସରକାର ଏଲଜିଙ୍କ ସହିତ ଆମର ଲମ୍ବା ଲଢ଼େଇ ଚାଲିଲା। ପ୍ରାୟ 8 ବର୍ଷର ଲଢ଼େଇ ପରେ ଆଜି ସୁପ୍ରିମକୋର୍ଟ ସ୍ପଷ୍ଟ କଲେ ଯେ କେନ୍ଦ୍ର ସରକାର ସର୍ଭିସେସକୁ ଯେଉଁପରି ଭାବରେ ନିଜ ହାତକୁ, ଏଲଜିଙ୍କ ହାତକୁ ଦେଇଛନ୍ତି, ସିଏ ଅସାମ୍ବିଧାନିକ। ଦିଲ୍ଲୀ ସରକାରଙ୍କର ଗୋଟେ ନିର୍ବାଚିତ ସରକାର ହିସାବରେ ରାଇଟ୍ସ ରହିଛି ଯେ ତାଙ୍କର କର୍ମଚାରୀଙ୍କ ଉପରେ ନିୟନ୍ତ୍ରଣ ନେବା ପାଇଁ। ଏବଂ ସବୁଠୁ ବଡ଼ କଥା କହିଲେ, ଏଲଜିଙ୍କର କୌଣସି ସ୍ୱତନ୍ତ୍ର ଅଧିକାର ନାହିଁ ଯେ ସେମାନେ ନିଜ ଇଚ୍ଛା ଅନୁସାରେ ନିଷ୍ପତ୍ତି ନେଇପାରିବେ। ସେ ବାଧ୍ୟ ରାଜ୍ୟ ସରକାରଙ୍କର ଏଡ୍ ଆଣ୍ଡ ଆଡ଼ଭାଇସ୍ ଅନୁସାରେ ନିଷ୍ପତ୍ତି ନେବା ପାଇଁ। ତାମାନେ ସବୁ ରାଜ୍ୟପାଳ ଯେଉଁପରି ଭାବରେ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଅନୁସାରେ କାମ କରନ୍ତି, ସେହିପରି ଭାବେ ଦିଲ୍ଲୀ ସରକାରଙ୍କ ନିଷ୍ପତ୍ତି ଅନୁସାରେ କାମ କରିବାକୁ ପଡ଼ିବ। ଯେଉଁ ସ୍ୱତନ୍ତ୍ର ସବଜେକ୍ଟ ରହିଛି, ଯେମିତି ଲ୍ୟାଣ୍ଡ ହେଲା, ପୋଲିସ, ଲ ଆଣ୍ଡ ଅର୍ଡ଼ର, ଏ ବାବଦରେ କେନ୍ଦ୍ର ସରକାରଙ୍କର ସ୍ୱତନ୍ତ୍ର ଭୂମିକା ରହିବ, ଆଗରୁ ଯେମିତି ରହିଥିଲା ଏଲଜିଙ୍କ ମାଧ୍ୟମରେ। କିନ୍ତୁ ଦିଲ୍ଲୀ ସରକାରଙ୍କର ଯେଉଁ କ୍ଷମତାକୁ ଏମାନେ ଅପହରଣ କରି ନେଇଥିଲେ, ଆମ୍ ଆଦମୀ ପାର୍ଟି ସରକାରକୁ କାମ କରିବାରୁ ଯେଉଁପରି ଭାବରେ ଗୋଟେ ଷଡ଼ଯନ୍ତ୍ର କରାଯାଇଥିଲା, ତାକୁ ଆଜି ସୁପ୍ରିମକୋର୍ଟ ଏକ୍ସପୋଜ କଲେ। ଅତି ସ୍ପଷ୍ଟ ଭାବରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି, ତାକୁ ସେଟ୍ ଆସାଇଡ୍ କଲେ ଏବଂ ଆଜିଠୁ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାର ନିଜ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଅଫିସର୍ସ ଦରକାର ତାଙ୍କୁ ଆପଏଣ୍ଟ କରିପାରିବ, ତାଙ୍କୁ ପୋଷ୍ଟିଂ କରିପାରିବ ଏବଂ ଟ୍ରାନ୍ସଫର କରିପାରିବ, ଡିସିପ୍ଲିନାରୀ ଆକ୍ସନ୍ ବି ନେଇପାରିବ। ଆଜିଠୁ ଭିଜିଲାନ୍ସ ପାୱାର ବି ଦିଲ୍ଲୀ ଗଭର୍ଣ୍ଣମେଣ୍ଟର ଆସିଲା, ଯେଉଁଟା ଭିଜିଲାନ୍ସ ବି ନଥିଲା ତା ହାତରେ। ତେଣୁ ମୋଟାମୋଟି ଭାବରେ ଆଜିର ଯେଉଁ ଜଜମେଣ୍ଟ, ସେ ଦିଲ୍ଲୀବାସୀଙ୍କର ଜୟ, ଗଣତନ୍ତ୍ରର ବିଜୟ, ସମ୍ବିଧାନର ବି ବିଜୟ। ଗୋଟେ ନିର୍ବାଚିତ ସରକାରକୁ ଆପଣମାନେ ଗୋଟେ ହାତ ଗୋଡ଼ ବାନ୍ଧା ଅବସ୍ଥାରେ ଯେଉଁପରି ଭାବରେ ଥିଲା, ଆଜି ଆମକୁ ଗୋଟେ ପ୍ରକାର ମୁକ୍ତି ମିଳିଛି। ସେତେବେଳେ ଶୀଲା ଦୀକ୍ଷିତଙ୍କ ଟାଇମରେ ବା କଂଗ୍ରେସ ସରକାର ଟାଇମରେ ଯେଉଁ କ୍ଷମତା ଦିଲ୍ଲୀ ସରକାର ଏନ୍ଜୟ କରୁଥିଲେ, ସେ ସବୁ କ୍ଷମତାକୁ ନେଇଗଲେ ବି ଆପଣ ଏବଂ ଗୋଟେ ନିଷ୍ପତ୍ତି ନେଲେ ଯେ ଦିଲ୍ଲୀରେ ସରକାର ମାନେ ଏଲଜି। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆଣ୍ଟି କରପସନ ବ୍ୟୁରୋ ଶୀଲା ଦୀକ୍ଷିତଙ୍କ ସରକାରରେ ଥିଲା, କେଜରିୱାଲଙ୍କ ସରକାରରୁ ହଟେଇ ଦିଆଗଲା। Services, power of postings, transfer Sheila Dikshit ସରକାରରେ ଥିଲା, କେଜରିୱାଲଙ୍କ ସରକାରରୁ ହଟେଇ ଦିଆଗଲା। ଏବଂ ଏପରି କରାଗଲା, ଏଲଜି ସବୁ ଫାଇଲକୁ ମାଗିକି ଲମ୍ବା ଟାଇମ୍ ପର୍ଯ୍ୟନ୍ତ ତାଙ୍କ ପାଖରେ ରଖିଲେ, 3 ମାସ, 4 ମାସ। ଆପଣ ଜାଣିଥିବେ, 400 ଫାଇଲ ନେଇକି ସୁଙ୍ଗଲୁ କମିଟି କରାଗଲା, ଯାଞ୍ଚ କରାଯିବ। ପୁରା 6 ମାସ ତା ଉପରେ ଯାଞ୍ଚ ଚାଲିଲା, କିଛି ମିଳିଲାନି। କିନ୍ତୁ 6 ମାସ ସବୁ ଫାଇଲ ଏଲଜିଙ୍କ ପାଖରେ ରହିଲା, କାମ ହେଇପାରିଲାନି। ତେଣୁ ମୁଁ ଭାବୁଛି ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର କ୍ଷେତ୍ରରେ ତ କ୍ରାନ୍ତିକାରୀ କାମ କରିଛି ଏତେ ଅସୁବିଧା ସତ୍ତ୍ୱେ। ଆଜିର ସୁପ୍ରିମକୋର୍ଟ ଜଜମେଣ୍ଟ ପରେ ମୁଁ ଭାବୁଛି ଯେଉଁ ନୂଆ ମଡେଲ, ଗୋଟେ ଆଡମିନିଷ୍ଟ୍ରେସନର ବି ମଡେଲ ଆପଣମାନେ ଦେଖିପାରିବେ ଯେ କେତେ ବଢ଼ିଆ ପ୍ରଶାସନ ଦେଇହେବ, ଉତ୍ତରଦାୟୀ ସରକାର ଦେଇହେବ। ଏବଂ ଦିଲ୍ଲୀ ସରକାର ଆଜିର ଯେଉଁ ଜଜମେଣ୍ଟ ପରେ ଆପଣମାନେ ଦେଖିବେ ଗୋଟେ ପୂର୍ଣ୍ଣାଙ୍ଗ ସରକାର ହେବ। ଏବଂ ଯେଉଁପରି ଭାବେ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ଗୋଟେ ମଡେଲ ଗଭର୍ଣ୍ଣାନ୍ସ ଦେବାରେ ବର୍ତ୍ତମାନ ସକ୍ଷମ ହେଉଛି, ଦିଲ୍ଲୀରେ ବି ଆମେ ସମ୍ପୂର୍ଣ୍ଣ ସଫଳ ହେବୁ ଗୋଟେ ମଡେଲ ଗଭର୍ଣ୍ଣାନ୍ସ ଦେବାରେ।